ଆଜି ଜାପାନର ଟୋକିଓରେ କ୍ୱାଡ ସମ୍ମିଳନୀ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଏବଂ ଜାପାନ ଓ ଅଷ୍ଟ୍ରେଲିଆ ପିଏମ୍ଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କାର୍ଯ୍ୟକ୍ରମ। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ମୋଦି। ଭାରତରେ ପୁଞ୍ଜିନିବେଶ ପାଇଁ ଜାପାନର ବଡ଼ ବଡ଼ କମ୍ପାନୀଙ୍କୁ ଆହ୍ୱାନ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କର ସାନି ଏତଲା ପରେ ଟ୍ୱିଟ୍ ସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ମିଥ୍ୟା ଡ୍ରାମା ବନ୍ଦ କର, ସତ କଣ ମୁଁ ପଦାକୁ ଆଣିବି। ଅନୁଭବ ତାଙ୍କର ଚରିତ୍ର ସଂହାର କରୁଥିବା ଅଭିଯୋଗ ଆଣି ରବିବାର ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା। ରାଜ୍ୟସଭା ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। ଓଡ଼ିଶାର ତିନୋଟି ସିଟ୍ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ନିର୍ଦ୍ୱନ୍ଦ୍ୱରେ ପ୍ରଥମ ପସନ୍ଦ ଭୋଟରେ ବିଜୟୀ ହୋଇପାରନ୍ତି ତିନି ପ୍ରାର୍ଥୀ। ଦଳ ପକ୍ଷରୁ ଏଯାଏଁ ହୋଇନି କ୍ୟାଣ୍ଡିଡେଟ୍ଙ୍କର ନାଁ ଘୋଷଣା। ଏଥର ଏକାଧିକ ମହିଳାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ବିଧାୟିକା ଉଷା ଦେବୀଙ୍କ ଆଶା। ପିସିସି ସଭାପତି ଭାବରେ ଦାୟିତ୍ୱ ମିଳିବା ପରେ ଶରତ ପଟ୍ଟନାୟକଙ୍କର ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ 6 ମାସ ଭିତରେ ବଦଳିବ ଦଳର ସ୍ଥିତି। 24 ନିର୍ବାଚନ ପାଇଁ ଜୋରଦାର ହେବ ପ୍ରିପାରେସନ। ଓଡ଼ିଶାର ମୁଖ୍ୟ ବିରୋଧୀ ଭାବରେ ବିଜେଡି ସହ ଫାଇଟ୍। ସମସ୍ତଙ୍କୁ ଏକାଠି ନେଇ ଚାଲିବୁ। ରାଜନୀତି ଛାଡ଼ିବୁ ପଛେ କାହା ସହ ସାଲିସ କରିବୁ ନାହିଁ। ପାଖେଇ ଆସୁଛି ବ୍ରଜରାଜନଗର ଉପନିର୍ବାଚନ ତାରିଖ। ଗଡ଼ ଜିତିବା ପାଇଁ ତିନି ଦଳର ଜୋରଦାର ପ୍ରଚାର। ବେଲପାହାଡ଼ରେ ବିଜେପି ଏବଂ ବିଜେଡିର ଶୋଭାଯାତ୍ରା। ବରିଷ୍ଠଙ୍କୁ ନେଇ ପ୍ରଚାର କରୁଛି କଂଗ୍ରେସ। ଆଜି ପ୍ରଚାରର ମଇଦାନକୁ ଓହ୍ଲାଇବେ ପ୍ରମୁଖ ଦଳର ହେଭିୱେଟ୍। ଶ୍ରୀକ୍ଷେତ୍ର ପରେ କୋଣାର୍କରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପୁରାତନ କୀର୍ତ୍ତିରାଜି। ସୂର୍ଯ୍ୟ ମନ୍ଦିର ପରିସର ଏବଂ ଆଖପାଖରେ ଏଣେତେଣେ ପଡ଼ିଛି ମୂଲ୍ୟବାନ ମୂର୍ତ୍ତିର ଭଗ୍ନାବଶେଷ। ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଦାବି ଉଠାଇଲା କୋଣାର୍କ ସୁରକ୍ଷା ସମିତି। ପଦକ୍ଷେପ ନିଆ ନ ଗଲେ ଆନ୍ଦୋଳନ ଚେତାବନୀ। ଲେମ୍ବୁ ପରେ ବଜାରରେ ଆମ୍ବର ଅଭାବ। ଚଳିତ ବର୍ଷ ଉତ୍ପାଦନ ନଥିବାରୁ ଆକାଶ ଛୁଆଁ ଦର। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ହୋଇନି ଆଶାନୁରୂପ ଫଳ। ବଜାରରେ 100 ପାର କେଜି ପ୍ରତି ଦର। ଅଧିକ ଦାମ ଯୋଗୁଁ ଗ୍ରାହକ ଅସନ୍ତୋଷ। ବେପାର ନଥିବାରୁ ବ୍ୟବସାୟୀ ବି ଚିନ୍ତାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ବି ଅଧିକାଂଶ ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ପାଣିପାଗ ବିଭାଗର ଆଲର୍ଟ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍। ଫାଇନାଲ ଯିବେ ବିଜୟୀ ଟିମ୍। ଭଲ ଫର୍ମରେ ଥିବାରୁ ପାଣ୍ଡ୍ୟା ଏବଂ ସାମସନଙ୍କ ବ୍ରିଗେଡ୍ ମଧ୍ୟରେ ହୋଇପାରେ କଡ଼ା ଟକ୍କର।